ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପକ୍ଷରୁ ତ୍ରୟୋଦଶ ବିଜ୍ଞାନ ମେଳା ଅନୁଷ୍ଠିତ। ବାସୁଦେବପୁର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପକ୍ଷରୁ ତ୍ରୟୋଦଶ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାକେନ୍ଦ୍ରର ସମ୍ପାଦକ ସୁକାନ୍ତ କୁମାର ବାରିକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ସୌମେନ୍ଦ୍ର ବାରିକ ଉଦ୍ଘାଟନ କରିଥିଲେ। ବିଚାରକ ଭାବରେ ସର୍ବେଶ୍ୱର ମଲ୍ଲିକ ଓ ସୁବାସିନୀ ପାଲ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହି ସଫଳ କରାଇଥିଲେ। ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ନେଇ ଅଂଶଗ୍ରହଣ କରିଥିଲେ। ପରେ ସହପ୍ରଧାନ ଶିକ୍ଷୟିତ୍ରୀ ଇପ୍ସିତା ମହାନ୍ତି କୃତି ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।